ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସଣ୍ଡେ, ସମସ୍ତଙ୍କୁ ହ୍ୟାପି ସଣ୍ଡେ। ହ୍ୟାପି ସଣ୍ଡେର ଜୟନ୍ତୀ 6ଟା ଉଠିକି ସବୁ ନିତ୍ୟକର୍ମ ସରେ ସାରିଲେଣି। ଆଉ ମୁଁ ଉଠିଲି ଏବେ, ଆଉ ମୋର କିଛି ନିତ୍ୟକର୍ମ ସରେ ସାରିଲିଣି, ଆଉ ଲାଷ୍ଟ ବାକି ଅଛି ଗାଧେଇବି। ହେଲା, ମୁଁ କେଉଁଠି ଗାଧେଇବି ଦେଖିବେ ନା, ଏ ଦେଖନ୍ତୁ, ଏଇଠି ଗାଧେଇବି। ହେଲା, ଆମ ଟ୍ୟୁବୱେଲ୍ଟା ନୁହେଁ ନା, ଆମ ଟ୍ୟୁବୱେଲ୍ଟା ଖରାପ ହେଇଛି, ଆଉ ସେଥିପାଇଁ ଟ୍ୟୁବୱେଲ୍ଟା ବାଗେଇବା। ହେଲା, ଆଜି ହଉ କାଲି ହଉ ବାଗେଇଦେବା। ଆଉ ଟ୍ୟୁବୱେଲ୍ର ଟିକେ ଅଧିକା ପଇସା ଖର୍ଚ୍ଚ ହେବ ତ, ସେଥିପାଇଁ ଟିକେ ରହିଛୁ। ଆଉ ଟିକେ ପଇସା କାମରୁ ପେମେଣ୍ଟ ଆସିଲେ ଆଉ ଟ୍ୟୁବୱେଲ୍ଟା ବାଗେଇଦେବା ଆଉ, ନା କ'ଣ?
ହଁ।
ଆଉ ଚାଲ, ମୁଁ ଗାଧେଇବି, ଗାଧେଇ ସାରିକି ମନ୍ଦିର ଯିମି ଆଉ।
ହଁ।
ହଉ ଚାଲ।
ଝିଅକୁ ନେଇଯା ସାଙ୍ଗରେ।
ତମେ ଗାଧେଇକି ଆଉଥରେ, ମୁଁ ଯାଉଛି ଗାଧେଇବି। ହେଲା। ତ ସକାଳୁ ସକାଳୁ ମା ଚା କରିକି ପିଇ ସାରିଲେଣି। ଆଉ ଏବେ କ'ଣ ବାଇଗଣ ଚଟଣି କ'ଣ ହବ ନା କ'ଣ, ଏଠି ଏଇ ବାଇଗଣ ପୋଡ଼ିକି କାଢ଼ିଲେ। ଆଉ ଜୟନ୍ତୀ ଏଠି ବସିଛନ୍ତି। କିସ ହେଲା, ଠାକୁର ପୂଜା କରିବ ବୋଧେ?
ନା, ସଇଲା।
ଠାକୁର ପୂଜା ସଇଲାଣି। ଆଉ ମା ଆଜି ରୋଷେଇ କରୁଛନ୍ତି ସଣ୍ଡେର। ସଣ୍ଡେରେ ତମର ଛୁଟି ନା କ'ଣ?
ନା ତ।
ଆଉ କ'ଣ ହେଲା ସୁନୁ?
ତା ଖେଳନା ଗୁଡ଼େଇ ହେଇଛି।
ଆଚ୍ଛା, ଖେଳଣା ଗୁଡ଼େଇ ହେଇଛି। ସୁନୁ, ଗାଧେଇବୁ ନା ଗାଧେଇବୁନି? ହଉ ଜୟନ୍ତୀ, ମୁଁ ଗାଧଉଛି। ହଉ, ତ ଫାଇନାଲ ଏବେ ମୁଁ ଗାଧେଇବି ଏଇଠି।
ଏଠି ଛିଡ଼ା ହେଇକି କ'ଣ ଭାବୁଛ? ଜଲ୍ଦି ଗାଧଉନ, ମନ୍ଦିର ଯିବ।
ତ ସାବୁନଟା ନାହିଁ, କେମିତି ଗାଧେଇବି କନି?
ସାବୁନଟା ସିନା ନେଇଥିଲେ ଥାନ୍ତା ଏଠି। ଏଇ ନିଅ।
ଏଇଠି ଅଛି।
ହଁ।
ଏଡ଼ି ବଡ଼ ସାବୁନଟାରେ ଗାଧେଇବି?
ସରିଯାଇଛି, ଯାହା ଅଛି ଚଳେଇ ଦିଅ, ଆଉ ନୂଆ ଆଣିନେ ଯା ଗାଧେଇବ।
ତ ଫାଇନାଲି ଗାଧେଇକି ବାହାରି ସାରିଲିଣି, ଏବେ ଯିବି ମନ୍ଦିର। ଆଉ ଆମ ଦି ଝିଅଙ୍କୁ ନେଇକି ଯିମି। ହେଲା, ଦେଖିପାରୁଛନ୍ତି। ଆଉ ଜୟନ୍ତୀ ଯିବେ ନାହିଁ। ଆଉ ତମେ ଯିବେନି କ'ଣ ପାଇଁ?
ମୁଁ ଯିବିନି, ମୁଁ ଘରେ ରୋଷେଇ କରେ, ତମେ ଯାଅ।
ଆଉ ଜୟନ୍ତୀ ଘରେ ରୋଷେଇ କରେ, ଆଉ ଆମ ଦି ଝିଅଙ୍କୁ ନେଇକି ଯାଉଛି। ହେଲା, ମନ୍ଦିର ଯିବି, ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ତାପରେ ଆସିବି ଘରକୁ। ହେଲା, ଘରୁ ଆସି ପୁଣି ସାଇକେଲ ନେଇକି ଯିବି ମାର୍କେଟ। ଆଉ ଆଜି ରବିବାର ଅଛି ତ। ନା ନା, ତୁ ମୋ ସାଙ୍ଗରେ ଯିବୁ। କ'ଣ? ହଉ, ଆମ ଗାଁ ମନ୍ଦିର ଦେଖିପାରୁଛନ୍ତି। ଆଉ ଠାକୁରଙ୍କୁ ଦର୍ଶନ କରି ଆସିସାରିଲୁଣି, ଆଉ ଏବେ ଘରକୁ ଯିବା। ଘରକୁ ଯିବା ନା ଆଉ ଗୋଟେ ମନ୍ଦିର ଯିବା? ଚାଲ। ସୁନୁ, କୋଉଠି ଯାଉଛ? ମନ୍ଦିରକୁ। ତ ଫାଇନାଲି ଆଉ ଗୋଟେ ମନ୍ଦିର ପହଞ୍ଚିଗଲୁଣି, ଆଉ ଦେଖିପାରୁଛନ୍ତି। ଆଉ ଏଇଠି ମୁଁ ସବୁଦିନ ଆସେ, ଆଉ ମାନେ ସବୁଦିନ ନୁହେଁ, ମାନେ ଏଇ ମାସେ ହେଲା ଷ୍ଟାର୍ଟ କରିଛି, ଆଉ ଡେଲି ଆସୁଛି। ଆଉ ଆମ ଦି ଝିଅ ସବୁବେଳେ ଆସନ୍ତିନି, ଆଉ ଯେତେବେଳେ ଫାଙ୍କା ହୁଏ ଦି ଝିଅକୁ ନେଇକି ଆସେ। ତ ଠାକୁରଙ୍କ ଦର୍ଶନ ପୂର୍ବରୁ ଆମେ ଗୋଡ଼ ହାତ ଧୋଇକି ଯାଉ। ଆଉ ଢେର ବାଟ ଚାଲି ଚାଲି ଆସିଲୁନି ତ, ଆଉ ଝିଅକୁ ଶୋଷ ଲାଗିଲାଣି, ସେଇଥିପାଇଁ ପାଣି ପିଉଛନ୍ତି। ସୁନୁ, ପାଣି ପିଇଦେ। ପାଣି ପିଇବୁ ନା? ଆଉ ସେ ଆଉ ପିଇବନି, ସେ ପିଇ ସାରିଲାଣି। ହଉ, ସରିଲା ନା ସୁନୁ? ଚାଲ ଯିବା। ଠାକୁରଙ୍କ ଦର୍ଶନ କରତେ ଯିବୁନି କି? ଆଉ ଗୋଡ଼ ହାତ ଧୋଇଲେ ଏଇଠି ଟ୍ୟୁବୱେଲଟା, ଆଉ ଯିବା ଠାକୁରଙ୍କ ଦର୍ଶନ କରିକି ଆଉ ପଳେଇବା, ଆଉ ଘରକୁ ଯିବା। ଆଉ ତ ଫାଇନାଲି ଠାକୁରଙ୍କ ଦର୍ଶନ କରି ଆସିସାରିଲୁଣି। ଆଉ ଆମ ଦି ଝିଅ ଚାଲିଛନ୍ତି। ସୁନୁ, ଅନାନି, ଏଇ ଦେଖ, ଆମ ଦି ଝିଅ ଚାଲିଛନ୍ତି। ହେଲା, ଆଉ ଘରକୁ ଗଲେ ଡିସ୍କସନ୍ କରିବା, ମାନେ ଆମ ଫ୍ୟାମିଲି ସହ, ମାନେ ଆଜି ଚିକେନ୍ ଆଣିବା କି ମାଛ ଆଣିବା କି ଆଉ କିଛି ଆଣିବା, ସାଧା ଆଇଟମ୍ ହେବ କ'ଣ ହେବ। ହେଲା, ଆଜି ଯାଇକି ଘରେ ପଚାରିବି। ହେଲା, ତାପରେ କିଛି ଆଜି ରବିବାର ଅଛି ତ, ଆଉ ରବିବାର ଟିକେ ଫୁଲ୍ ମସ୍ତି ଟିକେ କରିବା। ସୁନୁ, କ'ଣ ଖାଇବୁ ମୋତେ କହିଲେ ସୁନୁ? ମାଛ ଆଣିବା ନା ଚିକେନ୍ ଆଣିବା? କ'ଣ ଆଣିବା, ମାଛ ଆଣିବା ନା ଚିକେନ୍ ଆଣିବା? Gems chocolate. ହଉ ହଉ, ମୁଁ ଘରକୁ ଯାଏ। ଝିଅକୁ ନେଇକି ଗାଁକୁ ଆସିଛି ମାନେ ତ ଦୋକାନକୁ ନିହାତି ଆସିତେ ପଡ଼ିବ, ନହେଲେ ମୋତେ ଥୋଡ଼ି ଘରକୁ ଯାଇତେ ଦେବେ। ସୁନୁ, କ'ଣ ଖାଇବୁ କହଲ? ହଉ, କ'ଣ ଗୋଟେ ଦେଖିବା, ନେଇକି ଯିବା ଆଉ ଝିଅ ପାଇଁ। ଆଉ ତ ଫାଇନାଲି ଦୋକାନରୁ ନେଇସାରିଲୁଣି ଲିଚୁ ଥଣ୍ଡା, ଦେଖିପାରୁଛନ୍ତି ଗୋଟେ ପ୍ୟାକେଟ୍ ଅଛି, 6ଟା ରହିଛି, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ହେଲା, ଚାଲ ସୁନୁ, ଆସୁନୁ, ଘରକୁ ଯିବୁନି କିଲ? ହଁ, ତୋର ଗୋଟେ, ଦେଇର ଗୋଟେ, ମାର ଗୋଟେ, ଜେଜେମାର ଗୋଟେ, ବାପାଙ୍କର ଗୋଟେ। ହେଲା, ହଉ ଚାଲ। ହଁ, ଯିବା ଏବେ ଆଉ ଘରକୁ। ତ ମନ୍ଦିରରୁ ଆସିସାରିଲିଣି, ଆଉ ଜୟନ୍ତୀ ଏବେ ଭେଣ୍ଡି ଭାଜୁଛନ୍ତି। ଆଉ ଖରାଦିନ, ସେଥିପାଇଁ ଥଣ୍ଡା ଆଣିଛି ସମସ୍ତଙ୍କ ପାଇଁ। ଆଉ ଖରାଦିନ ଟିକେ ଥଣ୍ଡା ନ ପିଇଲେ ଭଲ ଲାଗିବନି। ହେଲା, ଆଉ ଲିଚୁ ନେଇ ଆସିଛି, 6ଟା ଅଛି। ହେଲା, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବ ଆଉ, ନା କ'ଣ? ଆମେ କେତେ? ଆମେ 4 ଜଣ, ଆଉ ବାପା ମା 2 ଜଣ, ହେଲା 6 ଜଣ ନା କ'ଣ? ସମସ୍ତଙ୍କୁ ଗୋଟେ ଗୋଟେ। ଆଉ ଆମ ଦି ଝିଅ ଏଠି ବସିଛନ୍ତି। ମା ଚିରି ଦବୁ, ହେଲା, ଖୋଳରୁ ଚିରି ଦବୁ, ଜରି ଚିରି ଦବୁ, ହେଲା, ତାପରେ ଖାଇବ। ହେଲା, ଯା, ମା କତିକି ଯା, ମା କତିକି ଯା।
ହଁ, ଯେଉଁ ଗୋଟେ ଆଗରେ ଆମ ଦି ଝିଅ ଦେଇଦେ ହେଲା। ହଉ, ଆମର ଭେଣ୍ଡି ଭଜା ଦେଖିପାରୁଛନ୍ତି। ଖାଲି ଏତିକି ଭେଣ୍ଡି ନେଲ?
ଆଉ ଅଧେ ବୁଢା ହେଇଯାଇଛି।
ଓ, ଆଉ ଅଧେ ବୁଢା ହେଇଯାଇଛି, ସେଟା ରନ୍ଧା ହେଇନାହିଁ। ଆଗକୁ ଖଟା ପାଣି ଦେଇକି ଚଚଟା କରିଦେବୁ। ଆଁ, ଜେଜେକୁ ଦେଇଦେବୁ। ଯା ଯା, ଜେଜେକୁ ଦେଇକି ଆସିବୁ ଯା। ଜେଜେକୁ ଆଉ ଗୋଟେ ଜେଜେମାକୁ ଦେଇକି ଆସିବୁ ଯା। ଆଉ ସେ ନେଇଗଲାଣି। ହଉ, ଆଉ ଏଇ ଷ୍ଟ୍ର ନେଇଗଲ, ଏଇ ଯୋଉ ଷ୍ଟ୍ର, ଏଇ ଇଏ ନେଇଆ, ଷ୍ଟ୍ର ନେଇଆ ଦିଟା ଦେ ତାକୁ। ଏଇ ମା ଆସିଗଲାଣି, ଏଇ ମାକୁ ଗୋଟେ ଦେ। ଆଉ ତ ଜେଜେମା ତ ଆସିଗଲାଣି ପାଖକୁ ହେଲା। ଆଉ ତୁ ନେଇକି ଯା, ଜେଜେବାପାକୁ ଦେଇକି ଆସିବୁ ଯା। ଜେଜେକୁ ଯା, ଦେଇକି ଆସିବୁ ଯା। କଣ କହୁଛି? କେରା ଲାଗୁଛି? ହଁ, କେରା ଲାଗୁଛି?
ଆଣିଥିଲେ କାଲି ବେଶୀ ପେଟ ଗରମ ହେଇଥିଲା।
କାଲି ଆଣିଥିନେ ହେଇଥାନ୍ତା, କାଲି ପେଟ ବେଶୀ ପେଟ ଗରମ ହେଇଥିଲା। ଆଜି ତ ପେଟ ଥଣ୍ଡା ଅଛି, କାହିଁ ପିଉଛୁ? ଆଉ ମୁଁ ଦେଇଦେ। ଯେମିତି ଫୋନ୍ ଆଇଲାଣି, ଦେଖୁଛନ୍ତି କିଏ ଫୋନ୍ କରୁଛି ତ ମୁଁ ଯାଉଛି।
ଯାଉନି ଆସି।
ହଉ ଜୟନ୍ତୀ, ଆଜି କ'ଣ ଆଣିବା କୁହ? ମାନେ ରବିବାର ଥିଲା ତ।
ଯାହା ଚଳିବ, ଖାଲି ଖାଇବା କଥା ଆଉ।
ଯାହା ନେବି ଚଳିବ। କ'ଣ କହୁନୁ?
ତମେ ଏନ୍ତୁଳା ଜିନିଷ ଦିନେ ଆସନ, ମାଛ, ମାଂସ, ଅଣ୍ଡା, ତିନିଟା ଭିତରୁ ଯୋଉଟା ଗୋଟେ ଆଣି।
ମାଛ, ମାଂସ, ଅଣ୍ଡା ତିନିଟା ଭିତରୁ କୋଉଟା ଗୋଟେ ଆଣିତେ ପଡ଼ିବ।
ହଁ।
ଆଉ ସବୁଠୁ ସୁବିଧା କ'ଣ ଆଣିଛ ନା ଅଣ୍ଡା।
ହଁ, ଚଳିବ।
ନା କ'ଣ?
ହଁ।
ଅଣ୍ଡା ନେଇ ଆସିବା ଟିକେ ହେଲା, ଆମେ ଗୋଟେ କରିବା ଖାଇବା। ଚିକେନ ଆଣିଲେ ଟାଇମ୍ ଲାଗିବ ହେଲା।
ଟାଇମ୍ ଲାଗିଗଲା, ଚିକେନ ଖାଇଥିଲେ।
ପଇସା କମରେ ହେଇଯିବ ନା ଅଣ୍ଡା। ଆଉ ମୁଁ ତାହେଲେ ଅଣ୍ଡା ନେଇକି ଆଉଛି। ହଉ, ତ ଏବେ ସାଇକେଲ ନେଇକି ବାହାରିଗଲି, ଦେଖିପାରୁଛନ୍ତି ସାଇକେଲ ଚଲାଉଛି। ଆଉ ଚିକେନ ଆଣିଥିଲୁ, ଏଇ କିଛି ଦିନ ପୂର୍ବରୁ ଚିକେନ ଆଣିଥିଲି, ତ ଭାବୁଛି ଅଣ୍ଡା ନେଇ ଆସିବି। ଆଜି ଅଣ୍ଡା ଝୋଳ ହବ ଆଉ ହେଲା। ଯାଉଛି ଅଣ୍ଡା ନେଇକି ଆସିବି ଆଉ। ତ ଫାଇନାଲି 10ଟା ଅଣ୍ଡା ଆଣିଥିଲି, ଆଉ ଜୟନ୍ତୀ ଏଠି ସିଝେଇକି ରଖିଛନ୍ତି 7ଟା ଅଣ୍ଡା, ଆଉ 3ଟା ଅଣ୍ଡା ରଖିଦେଇଛନ୍ତି ସଞ୍ଜଳ ପାଇଁ। ଏକାଥରେ ଆଣିଦେଇଥିଲେ କ'ଣ ହେଇଥାନ୍ତା?
ନା, ବାପା ଏବେ ଖାଇବେନି ନା, ସେଇଥିପାଇଁ ବାପାଙ୍କ ପାଇଁ ରଖା ହେଇଛି।
ଓହୋ, ତାହେଲେ ସବୁ ରେଡ଼ି ହେଇଗଲାଣି ମସଲା ଆଉ ଝୋଳ ହବ, ଅଣ୍ଡା ଝୋଳ ହବ ହେଲା। ଆଉ ଗୋଟେ କେଶର ଦେଖୁଥିନି, ମାନେ ଗୋଟେ ଅଣ୍ଡା ଦେଖୁଥିନି, ତାର କେଶର ହେଇନି। କାନି କାନି ଏଇଟା ଦେଖିପାରୁଛନ୍ତି, ଏଇ ଅଣ୍ଡାଟାର ତାର କେଶର ନାହିଁ।
ଅଛି, ଜଣା ପଡୁନି।
କେଇଠି ଅଛି କାଇଁ? ତା ଭିତରେ ଅଛି ବୋଧେ, ମାନେ ଗୋଟେ ସାଇଡ୍ ଗୋଟେ ଫାଙ୍କା ଅଛି ଏମିତିଆ। ଓହୋ, ହଉ ହଉ, ଜଲ୍ଦି ରାନ୍ଧିଦିଅ। ଆଉ ରବିବାରଟାର ଖାଲି ଅଣ୍ଡା ଝୋଳ ଖାଇବା ଆଉ।
ହଁ।
ନା କ'ଣ? ଖୁସି ତ?
ହଁ।
ହଉ, ତ ଫାଇନାଲି ଅଣ୍ଡା ଝୋଳ ହେଇଗଲାଣି। ଆଉ ଦେଖିବା, ୱାଓ, ମସ୍ତ ରଙ୍ଗ ଦେଖାଯାଉଛି। ହଉ, ଜଲ୍ଦି ଜଲ୍ଦି ଭାତ ବାଢ଼ି ଦିଅ, ଖାଇବା।
ହଁ, ଆସ, ବସନି ତମେ ଆଉ।
ହଁ, ବସି, ମୋର ଏଇ ବୁରା ପଡ଼ିଗଲାଣି, ବସିଛି, ବାଢ଼ି ଦିଅ। ହଉ, ତ ଜୟନ୍ତୀ ଭାତ ବାଢ଼ି ସାରିଲେଣି, ଦେଖିପାରୁଛନ୍ତି। ଭାତ ସାଙ୍ଗର ଏଠି ଭେଣ୍ଡି ଭଜା ଅଛି, ଆଉ ବାଇଗଣ ବିଲାତି ଛେଚା ଅଛି, ଆଉ ଏଠି ପିତାକମା ଦେଖାଯାଉଛି ନା, ପିତାକମା ବାଇଗଣ ଛେଚା ଅଛି। ତ ଫାଇନାଲି ଅଣ୍ଡା ଝୋଳ ବି ହେଇଗଲା ହେଲା। ଆଉ ଗୋଟେ ଗୋଟେ ଅଣ୍ଡା ସମସ୍ତଙ୍କ ପାଇଁ ହେଲା, ତମ ପାଇଁ ବି ଗୋଟେ ଅଣ୍ଡା ହେଲା।
ହଁ।
ହଉ, ମୁଁ ଖାଇଦିଏ ଫାଷ୍ଟ, ତାପରେ ଜୟନ୍ତୀ ଖାଇବେ, ଆଉ ଜୟନ୍ତୀ ଥୋଡ଼ା ଫ୍ୟାମିଲି ଖାଇବେ ଆଉ ହେଲା। ବାପା ଆଗରେ ଖାଇସାରିଲେଣି ବୋଧେ, ବାପା ଆଗରେ ଖାଇସାରିଲେଣି ହେଲା। ହଉ, ମୁଁ ଖାଇଦିଏ, ତାପରେ ଜୟନ୍ତୀ ଖାଇବେ ଆଉ।
ହଁ।
ହଉ, ତ ସଞ୍ଜ ହେଲାଣି, ଆଉ ଜୟନ୍ତୀ ଏବେ ବାହାରିକି ଆସୁଛନ୍ତି ରିଲ୍ସ କରିବା ପାଇଁ। ତ ମୁଁ ଖାଇସାରିଲା ପରେ କାମ କରୁଥିଲି, ଦେଖିପାରୁଛନ୍ତି ଏଇସବୁ କାମ ହେଇଛି ହେଲା, କମ୍ପ୍ଲିଟ୍ ହେଇନାହିଁ ହେଲା। କମ୍ପ୍ଲିଟ୍ ହେଲେ କେମିତି ଦେଖାବ ଜାଣିଛନ୍ତି? ଏମିତି ଦେଖାବ ହେଲା। ଭଲସେ ଦେଖନ୍ତୁ, ଏଇଟା କ୍ଲିୟର ଦେଖାବ। ଏଇ ଦେଖନ୍ତୁ ହେଲା, ଆଖି, ପାଟି, ନାକ ଏମିତି କ'ଣ ହେଇଛି।
ନାକ।
ଆଉ ଏଟା କ'ଣ ଘର ପ୍ରତିଷ୍ଠା ଲାଗେ। ଆ ନାଁଟା ହେଲା ଜୁପ। ଘର ପ୍ରତିଷ୍ଠା, ଚଉରା ପ୍ରତିଷ୍ଠାରେ ଚଉରା ମୂଳରେ ପୋତାଯାଏ, ପୂଜା ପର୍ବରେ ଲାଗେ, ପୂଜା କାମରେ ଲାଗେ ହେଲା। ହଉ ଜୟନ୍ତୀ, ତ ସଞ୍ଜ ହେଇଗଲାଣି, ଆଉ କ'ଣ ରିଲ୍ସ ହବ? ଆଉ ତ କିଛି ରିଲ୍ସ ହବନି, ଆଉ କାମ ତ କମ୍ପ୍ଲିଟ୍ ହେଇନାହିଁ, ଆଉ ଅଧା କମ୍ପ୍ଲିଟ୍ ହେଇଛି, କାଲିକି ବିକ୍ରି ହବ ବୋଧେ ଆଉ ହେଲା। ଆଜି ନହେଲେ ବିକ୍ରି ହେଇଥିନେ, ନହେଲେ ଆଜି କିଛି ଆଣିଥାନ୍ତୁ ହେଲା। ତାହେଲେ ତ ଅଣ୍ଡା ଖାଇଲେ ପୁଣି ବୁଧବାର ଦିନ କିଛି ଗୋଟେ ଆଣିବା ଆଉ, ନା କ'ଣ?
ହଁ।
ହଉ, ଆମ ଆଜି ସକାଳରୁ ସଞ୍ଜ ଯାଏଁ ବ୍ଲଗ୍ ତ ଦେଖେଇଦେଲି ହେଲା। ଆଉ ମାନେ ସବୁ ବ୍ଲଗ୍ ଦେଖାଇନି, ବହୁତ କିଛି ବେଷ୍ଟ ପାର୍ଟ ଦେଖା ହେଇଛି, ଦେଖେଇ ଦେଇଛୁ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦେବେ ହେଲା। ହଉ, ବାଏ ବାଏ।
Bye bye.